ସକାଳୁ ସକାଳୁ କେତେ ଜୋରସେ ବର୍ଷା ହେଉଛି ଦେଖନ୍ତୁ। ଏବେ ସମୟ ଆସି ହେଇଗଲାଣି 9ଟା 9:30। ତ ବର୍ଷା ଏତେ ଜୋରସେ ହେଉଛି ଯେ ତ ଏଠି ଚାରିଆଡ଼େ ପାଣି ହେଇଗଲାଣି। ଆଉ ଲୁଗା ଶୁଖେଇଥିଲି, ମୁଁ ଘର ଭିତରେ ଥିଲି ତ ଜାଣିପାରିଲିନି। ଆଉ ବାବା ପଳା, ଘରକୁ ପଳା, ଭିଜିବୁ ସେଠି ବର୍ଷା ହେଉଛି। ଆଉ ଏତେ ଜୋରସେ ବର୍ଷା ହେଉଛି ତ ମୁଁ ଟିକେ ଟିକେ ଯେତେବେଳେ ବର୍ଷା ହେଲା ଜାଣିପାରିଲିନି। ତ ମୁଁ ଲୁଗା ତୋଳିବାକୁ ଗଲାବେଳକୁ ନିଜେ ବି ଭିଜିଗଲି, ଘର ଭିତରେ ଥିଲି। ତ ଦେଖନ୍ତୁ କେତେ ମାତ୍ରାରେ ବର୍ଷା ହେଉଛି ବାବା, ଚାରିଆଡ଼େ ଏଠି ପାଣି। ଜୟ ଜଗନ୍ନାଥ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ମୁଁ ଭଲରେ ଅଛି, ଭଗବାନ ଆଶୀର୍ବାଦ କରନ୍ତୁ ଆପଣମାନେ ବି ଏମିତି ଭଲରେ ଥାଆନ୍ତୁ, ହସ ଖୁସିରେ ଥାଆନ୍ତୁ। ତ ଦେଖନ୍ତୁ କେତେ ମାତ୍ରାରେ ବର୍ଷା ହେଉଛି ଆଜି, ପ୍ରବଳ ମାତ୍ରାରେ ବର୍ଷା ହେଇଛି। ତ କ'ଣଟା ତ ସାନ ଝିଅ ଡାକୁଛି, କ'ଣ କ'ଣ ଦେଖିବା? ରହ ରହ ମାମା ରହ। ମା, କେତେ ଜୋରସେ ବର୍ଷା ହେଲାଣି। ତ ଆଜି ରୋଷେଇ କେମିତି ହେବ ବଡ଼ ଚିନ୍ତାରେ ପଡ଼ିଗଲୁ। ଚୁଲି ପାଖରେ ଦେଖନ୍ତୁ କେମିତି ପାଣି ପଡ଼ୁଛି। ଗ୍ୟାସ୍ରେ ତ ମାଛ ଆସି ସାରିଲାଣି। ସାର୍ ଆସିଲା ବେଳକୁ ନେଇ ଆସିଲେ ମାର୍କେଟରୁ ଆମର ସମୁଦ୍ର ମାଛ ଆଉ ଶିଳା, ତ ଶିଳା ମାଛ ସେ। ତ ଏପଟେ ଆମର ଭାତ ବସିଯାଇଛି। ଏଠି ମାଟି ଘର, ମାଟି ଘର ପାଖରେ ଏଠି ଆମର ଭାତ ବସିଗଲାଣି। ତ ଏପଟେ ମୁଢ଼ି ଚାଉଳର ଅବସ୍ଥା କେତେ ଖରାପ ହେଇଛି ଦେଖନ୍ତୁ। କରେଣ୍ଟ ବି ନାହିଁ। କରେଣ୍ଟ ଥିଲେ ନହେଲେ ଫ୍ୟାନ୍ ଲଗେଇ ଦେଇଥିଲେ ଟିକେ ଶୁଖି ଯାଇଥାନ୍ତା ଚାଉଳ। ତ କରେଣ୍ଟ ବି ନାହିଁ। ଏପଟେ 7 କେଜି ଚାଉଳ, ବର୍ତ୍ତମାନ ଚିନ୍ତା ଚାଉଳ ନଷ୍ଟ ହେଇଯିବ, କ'ଣ କରିବା? ଖରା ବି ନାହିଁ। ତ ବର୍ଷା ତ ଜୋରସେ ହେଇଥିଲା, ଏପର୍ଯ୍ୟନ୍ତ ଖରା ବି ହେଇନି, ନହେଲେ ଉପରେ କେଉଁଠି ଶୁଖେଇ ଦେଇଥାନ୍ତେ ଛାତ ଉପରେ। ତ ମୁଢ଼ି ଚାଉଳ ସବୁ ଓଦା ଅଛି, କ'ଣ ହେବ ଦେଖାଯାଉ।
ବର୍ତ୍ତମାନ ମାମା ମସଲା କଷୁଛନ୍ତି ଆଉ ଆମର ଏଠି ମାଛ ଭଜା ହେଇସାରିଲାଣି, ଶିଳା ମାଛ ଭଜା ଆଉ ଆଳୁ ବି ଭଜା ହେଇସାରିଲାଣି। ଆମ୍ବୁଲ ପଡ଼ିକି ଆଜି ମାଛ ତରକାରୀ ହେବ, ମାଛ ଖଟା ବି ହେବ। ମାମା, ଫୋନ ମାମାକୁ ଭୋକ ଲାଗିଲାଣି।
ଘରେ ଅଛି ବାପା, ସେ କାନ୍ଦୁଥିଲା। କାହିଁକି କାହିଁକି କାନ୍ଦୁଥିଲା?
ସେ ଭୋକରେ।
ମା ଶୋଇପଡ଼ିଲା, ଶୋଇପଡ଼ିଲା। ତୁ ତା ସାଙ୍ଗେ କଥା କହିକି ସେଇଟାକୁ ଖେଳେଇଲୁ ନା, ଶୋଇପଡ଼ିଲା, ଉଠିଲା ବେଳକୁ ଖାଲି।
ବର୍ତ୍ତମାନ ମାମା ଲୁଗା ଶୁଖାଉଛନ୍ତି। ଆଉ ଖରା ନଥିଲା ଆଉ ଏବେ ହେଲା। ବର୍ଷା ହେଉଥିଲା ସକାଳେ, ସେଥିପାଇଁ ଶୁଖିନଥିଲା ଲୁଗା, ସବୁ ଶୁଖାଉଛନ୍ତି। ମାମା ଛତା ଉପରେ। ଆଉ ଆମ ମୁଢ଼ି ଚାଉଳ ବି ଏଇଠି ଶୁଖିଛି।
ଆଜି ବର୍ଷା ବଡ଼ ହଇରାଣ କରୁଛି। ପୁଣି ବର୍ଷା ହେଲାଣି। ଲୁଗା ଶୁଖେଇଥିଲି ଏପଟେ, ତ କି ହଇରାଣ କରୁଛି ଏ ବର୍ଷା ଆଜି। ଖାଲି ଟିକେ ପରେ ଟିକେ ବର୍ଷା ହେଉଛି। ଟିକେ ଖରା ହେଲା ତ ଭାବିଲି ପକେଇ ନେବି ଲୁଗା, ଶୁଖିଯିବ। ତ ବର୍ଷା ପୁଣି ହେଲାଣି। ଓ ପଳା ପଳା, ଭିଜ ନା ବାବା, ତୋ ଦେହ ଉଷୁମ ଲାଗିଲାଣି। ତ ଟିକେ ପରେ ଟିକେ ବର୍ଷା ହେଉଛି। ତ ତାପରେ ବି ଫନି ମାମାର ଦେହଟା କାହିଁକି ଆଜି ଉଷୁମ ଲାଗୁଛି, ତ କିଛି ଭଲ ଲାଗୁନି। ବର୍ଷା ଯେଉଁ ହଇରାଣ କରୁଛି, ଏପଟେ ବର୍ଷାକୁ ସେପଟେ ଛୁଆମାନେ ପାଣି ହେଉଛନ୍ତି। ତ ଲୁଗା ସବୁ ତୋଳି ଆଣିଲି। ଏପଟେ ମୁଢ଼ି ଚାଉଳ ବି ଶୁଖା ହେଇଥିଲା। ଏପଟେ ମୁଢ଼ି ଚାଉଳ ତୋଳୁ ତୋଳୁ ସେପଟେ ଲୁଗା ଭିଜି ଯାଉଛି। କୁଆଡ଼େ କ'ଣ କରିବି କିଛି ବୁଝି ବି ପାରୁନି। ସନ୍ଧ୍ୟାବେଳେ ଆସିଗଲା ଗରମ ଗରମ ଚାଉମିନ ଆଉ ପିଲାମାନଙ୍କର ସନ୍ଧ୍ୟାବେଳେ ହେଇଗଲା ଖାଇବା। ତ ଗୁଗୁଲର ବହୁତ କମ୍ପ୍ଲେନ୍ ଆସୁଛି, ଗରମ ଗରମ ପାଟିରେ ଦେଇଦେଇଛି ନା। ଦେନି, ଗରମ ଦେନି ଲୋ ଗୁଗୁଲୁ। ଏ ଗୁଗୁଲୁ, ଗରମ ଆସ୍ତେ ଦେଖିକି ଖା ଗରମ। ହଁ, ହେଇଛି ନା ଗରମ? ସେଟା କ'ଣ କହିଲୁ ସେଟା ଗୁଗୁଲୁ? ସେଟା କ'ଣ? ଇପି। ସେଟା ଚାଉମିନ। ଆଉ ଗରମ ଗରମ ଖାଇକି ପାଟି ପୋଡ଼ି ଯାଇଛି ନା? ପୋଡ଼ିନି?
ବହୁତ କମ୍ପ୍ଲେନ୍ ତୋର ନା? ଏ ବାବା, ଆସେ ଖାଇଦେ ପାପନ। ତୁ ଆଗେ ନିଜେ ଖା।
ସବୁ ଢାଳିବନି, ଭାରି ରାଗ ସେଟା।
ତ ବଡ଼ ଝିଅ କହୁଥିଲା କି ଆଜି ଏଗ୍ ରୋଲ୍ କରିବା ପାଇଁକା, କିନ୍ତୁ ଭାନୁ ସନ୍ଧ୍ୟାରେ ନେଇ ଆସିଥିଲେ ଚାଉମିନ୍ ଯେହେତୁ, ତ ପିଲାମାନେ ଚାଉମିନ୍ ଖାଇନେଲେ ଆଉ ସମସ୍ତେ ବି ଚାଉମିନ୍ ଖାଇନେଲେ ଆଉ ଏଗ୍ ରୋଲ୍ ବନେଇଲେ ନାହିଁ। ବାସ୍, ମୁଁ ସନ୍ଧ୍ୟା ଦେଇନଥିଲି, ତ ସନ୍ଧ୍ୟା ଦେଇକି ଆସିକି ମୁଁ ଖାଉଛି। ତାପରେ ଖାଇବା ପିଲାମାନେ ବର୍ତ୍ତମାନ ପାଠ ପଢ଼ୁଛନ୍ତି ଆଉ ପଢ଼ି ସାରିଲା ପରେ ଆଉ ରୋଷେଇ ମାନେ ରାତିକା ପାଇଁ ରୋଷେଇ ଷ୍ଟାର୍ଟ ହେଇଯିବ। ତ ବର୍ତ୍ତମାନ ଆଜି ଆମର ବ୍ଲଗ୍ ଏଇଠି ମୁଁ ଶେଷ କରୁଛି। ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାନ୍ତୁ। ତ ଆଜି ରହିଲି, ଦେଖା ହେବା ନେକ୍ସଟ ବ୍ଲଗ୍ରେ।